ଫେସ୍ ପ୍ୟାକ୍ଟା କଲି, ଏଇଟା ବହୁତ ସିମ୍ପଲ, ଇଜି ଆଉ ମାନେ କଷ୍ଟ ଇଫେକ୍ଟିଭ। ଆପଣଙ୍କ ଘରେ ତ ମାନେ ବାସ୍, ଆଉ ଯଦି ଘରେ ଅଛି ତ ଫ୍ରି। ଏଇ ଫେସ୍ ପ୍ୟାକ୍ଟା ଫ୍ରି, ବହୁତ ସିମ୍ପଲ, ବହୁତ ଇଜି। ଆପଣ ହାଇ ଗାଇସ୍, ଆପଣମାନେ ସମସ୍ତଙ୍କ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ସୁନ୍ଦର ଭିଡିଓ ସହିତ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ଆଜି ଗୋଟେ ନେଇକି ଆସିଛି ସୁନ୍ଦର ଫେସ୍ ପ୍ୟାକ୍, ଯାହାଫଳରେ ଆପଣଙ୍କ ବ୍ରଣ ରିଲେଟେଡ ସବୁ ପ୍ରୋବ୍ଲେମର ସମାଧାନ ହେଇପାରିବ। ତ ଆପଣଙ୍କୁ ମୁଁ ଆଜି DIY face pack ଗୋଟେ କହିବି, ଯାହାଫଳରେ ଆପଣଙ୍କ ବ୍ରଣ ରିଲେଟେଡ ସବୁ ପ୍ରୋବ୍ଲେମ ସମାଧାନ ହେଇଯିବ। ବ୍ରଣ ସାଧାରଣତଃ ଟିନେଜର ମାନଙ୍କର ହୁଏ ନର୍ମାଲି ମୋଷ୍ଟ ଅଫ the କେସେସରେ, ନହେଲେ ଓମେନ୍ ମାନଙ୍କର ଯେତେବେଳେ ପ୍ରେଗନେଣ୍ଟ ଥାଆନ୍ତି, ନହେଲେ ମେନଷ୍ଟ୍ରୁଏସନ ଟାଇମରେ ହିଁ ନର୍ମାଲି ମାନେ ପିମ୍ପଲ୍ସ ବଗେରା ହୁଏ। ଏଇଟା ନର୍ମାଲି ଗାଲରେ ହେଇଥାଏ, ନାକରେ, ମୁହଁର ଫେସେସ୍ ବଗେରା, ନହେଲେ ପିଠିରେ, ଛାତିରେ, ଏଇସବୁ ଜାଗାରେ ହେଇଥାଏ ନର୍ମାଲ ପିମ୍ପଲ୍ସ। ତ ମୁଁ ଯୋଉ ଫେସ୍ ପ୍ୟାକ୍ଟା କହୁଛି, ସେଇଥିରେ ମେନ୍ ଇନଗ୍ରିଡିଏଣ୍ଟ ହଉଛି ଓଟ୍ସ, ତାପରେ ହଉଛି ହଳଦୀ, ତାପରେ ହଉଛି ଲେମ୍ବୁ, ତାପରେ ହଉଛି ପାଣି। ପାଣି ଆବଶ୍ୟକତା ପଡ଼ିଲେ ଦେବେ। ଆପଣଙ୍କର ଯଦି ଫେସ୍ରେ ମାନେ ଲେମ୍ବୁଟା ଭଲ ଯାଉଛି, ତାହେଲେ ଆପଣ ଦେବେ, ନହେଲେ କାହା କାହା ଫେସ୍ରେ ଯାଏନି, ରିଆକ୍ସନ ହେଇଯାଏ, ପୋଡ଼ା, ଇଚିଂ ବଗେରା ହୁଏ, ତ ଆପଣ ସେଥିରେ ପାଣି ବି ଦେଇପାରିବେ। ତ ବ୍ରଣ ହେଲେ ନର୍ମାଲି ଆମେ ସାଧାରଣତଃ ମାର୍କେଟରୁ ବହୁତ ସାରା କସ୍ମେଟିକ୍ସ, ବହୁତ ସାରା ଜିନିଷ କିଣିକି ମୁହଁରେ ଲଗେଇଥାଉ, ଟ୍ରାଏ କରିଥାଉ, କିନ୍ତୁ ସେଟା ବେଳେବେଳେ କାମ କରିଥାଏ, ବେଳେବେଳେ କାମ କରିନଥାଏ। ଆଉ ମୁଁ ଯୋଉ ଆପଣଙ୍କୁ ଫେସ୍ ପ୍ୟାକ୍ଟା କହିଲି, ଏଇଟା ବହୁତ ସିମ୍ପଲ, ଇଜି ଆଉ ମାନେ କଷ୍ଟ ଇଫେକ୍ଟିଭ। ଆପଣଙ୍କ ଘରେ ତ ମାନେ ଓଟ୍ସ ଥିବ, ହଳଦୀ ଥିବ ଆଉ ଲେମ୍ବୁ। ଲେମ୍ବୁ ଯଦି ଘରେ ନଥିବ, 2 ଟଙ୍କାରେ କିଣି ଆଣିବେ ବାସ୍। ଆଉ ଯଦି ଘରେ ଅଛି ତ ଫ୍ରି। ଏଇ ଫେସ୍ ପ୍ୟାକ୍ଟା ଫ୍ରି, ବହୁତ ସିମ୍ପଲ, ବହୁତ ଇଜି। ଆପଣ ୟୁଜ୍ ଥରେ କରନ୍ତୁ, ୟୁଜ୍ କରିକି ମତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ କେମିତି ଆପଣଙ୍କ ଉପରେ ଇଫେକ୍ଟ ଦେଲା। ତ ଚାଲନ୍ତୁ ଦେଖିବା ଫେସ୍ ପ୍ୟାକ୍ଟା ମୁଁ କେମିତି ତିଆରି କରୁଛି ଆଉ କେମିତି ଆପ୍ଲାଏ କରୁଛି with some tips and tricks.
Pack ପାଇଁ ମୁଁ ନେଇଛି 2 ଚାମଚ ଓଟ୍ସ, ଯାହାକୁ ମୁଁ ଭଲ ଭାବରେ ଗୁଣ୍ଡ କରିନେଇଛି, ଚିମୁଟାଏ ହଳଦୀ, ଅଳ୍ପ ଲେମ୍ବୁ ରସ ଓ ଆବଶ୍ୟକ ସ୍ଥଳେ ଅଳ୍ପ ପାଣି। ଓଟ୍ସ ମୁହଁରେ ବାହାରୁଥିବା ଏକ୍ସେସିଭ୍ ଅଏଲ୍କୁ ଆବଜର୍ଭ କରିନିଏ ଆଉ ଭଲରେ କ୍ଲିନ୍ କରେ ମୁହଁଟାକୁ। ତ ଏଇଟା ଭଲ କ୍ଲିନଜର ହିସାବରେ କାମ କରେ। ଓଟ୍ସରେ ରହିଛି ଆଣ୍ଟି ଇନଫ୍ଲାମେସନ୍ ପ୍ରପର୍ଟି, ଯେଉଁଟାକି ଫାଇଟ୍ କରେ ଆକ୍ନି ସହିତ। ଏଥିରେ ରହିଛି ଆମିନୋ ଏସିଡ୍, ଯେଉଁଟାକି ପିମ୍ପଲ୍ ହେଇଗଲା ପରେ ଯେଉଁ ଡାର୍କ ସ୍ପଟ୍ ସବୁ ହେଇଯାଏ, ସେଇଗୁଡ଼ାକ ରିମୁଭ୍ କରିବାରେ ସାହାଯ୍ୟ କରେ। ଏଥିରେ ରହିଛି ଲିପିଡ୍ ଆଣ୍ଡ ପ୍ରୋଟିନ୍, ଯେଉଁଟାକି ଭଲ ମଇଶ୍ଚରାଇଜର, ମଇଶ୍ଚରାଇଜ୍ କରେ ସ୍କିନ୍କୁ। ଏଥିରେ ରହିଛି ଭିଟାମିନ୍ B1, ଯେଉଁଟାକି ବ୍ଲଡ଼ ସର୍କୁଲେସନ୍ କରିବା ପାଇଁ ସାହାଯ୍ୟ କରେ। ଭିଟାମିନ୍ ଇ, ଯେଉଁଟାକି ଗ୍ଲୋ କରେ ମାନେ ସ୍କିନ୍କୁ। ଆଉ last but not the least, ଏଠି ରହିଛି ଆଣ୍ଟି ଅକ୍ସିଡାଣ୍ଟ, ଯେଉଁଟାକି ଯେଉଁ ସ୍କିନ୍ ଗୁଡ଼ା ଲୁଜ୍ ହେଇଯାଇଥାଏ, ତାକୁ ଟାଇଟ୍ କରିବାରେ ସାହାଯ୍ୟ କରେ। ହଳଦୀ ହେଉଛି ନ୍ୟାଚୁରାଲ ଆଣ୍ଟିବାୟୋଟିକ୍ ଆଉ ଲେମ୍ବୁ ହେଉଛି ନ୍ୟାଚୁରାଲ ବ୍ଲିଚ୍। ଫେସ୍ ପ୍ୟାକ୍ଟି ପ୍ରସ୍ତୁତ ହୋଇଗଲା ପରେ ତାକୁ 5 ମିନିଟ୍ ଛାଡ଼ିଦେବା, ଯାହାଫଳରେ ଫେସ୍ ପ୍ୟାକ୍ଟି ଭଲ ଭାବରେ ମିଶିକି ସେଟ୍ ହେଇଯିବ। ତାପରେ ମୁହଁଟିକୁ କ୍ଲିନ୍ କରିକି ଫେସ୍ ପ୍ୟାକ୍ଟା ଭଲ ଭାବରେ ଆପ୍ଲାଏ କରିନେବା। ଏହି ଫେସ୍ ପ୍ୟାକ୍କୁ ଆପଣ ମିନିମମ୍ ସପ୍ତାହକୁ 2 ଥର ୟୁଜ୍ କରନ୍ତୁ, ଭଲ ଫଳ ପାଇବେ। ଚାହିଁଲେ ଆପଣ ସବୁଦିନ ମଧ୍ୟ ୟୁଜ୍ କରିପାରିବେ। ଫେସ୍ ପ୍ୟାକ୍ଟିକୁ ଭଲ ଭାବରେ ଲଗାଇଲା ପରେ ଏହାକୁ 10ରୁ 15 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ଏହାପରେ ଏହାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା।
ଆଶା କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, କିପ୍ ସ୍ମାଇଲିଂ।